ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପାଠ ନମ୍ବର 9 ସଂଖ୍ୟାର କ୍ରମ କନସେପ୍ଟ କ୍ଲାସ୍ଟି କରିଦେଇଥିଲେ। ତ ଯେଉଁମାନେ ବି ସେ କନସେପ୍ଟ କ୍ଲାସ୍ଟି ଦେଖିନ, ପ୍ରଥମେ କନସେପ୍ଟ କ୍ଲାସ୍ଟି ଦେଖ, ନହେଲେ ଅଭ୍ୟାସରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ଆମେ ଆଲୋଚନା କଲାବେଳେ ତୁମକୁ ବହୁତ ଅସୁବିଧା ହେବ। ପ୍ରଥମେ ଯାଇ କନସେପ୍ଟ କ୍ଲାସ୍ଟି ଦେଖି କନସେପ୍ଟଟା କ୍ଲିୟର ହେଇଯାଅ, ତାପରେ ଏ ପ୍ରଶ୍ନ ଗୁଡ଼ିକ ଦେଖିଲେ ବହୁତ ସହଜ ଲାଗିବ। ହେଲା ତ ଦେଖ, 1 ନମ୍ବର କହୁଛି ବୃକ୍ଷ ହିଁ ଜୀବନ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ 2010-11 ବର୍ଷରେ 5ଟି ବ୍ଲକକୁ ନିମ୍ନମତେ ଚାରା ଗଛ ଯୋଗାଇ ଦିଆଗଲା। କେଉଁ କେଉଁ ବ୍ଲକକୁ ଦିଆଯାଇଛି ଦେଖ, ମାଥିଲି, ପଡ଼ିଆ, କାଲିମେଳା, ଖଇରପୁଟ, ମାଲକାନଗିରି, ଏମିତି 5ଟି ବ୍ଲକକୁ କ'ଣ କରାଯାଇଛି ନା ଆମର ଚାରା ଗଛ ଯୋଗାଇ ଦିଆଯାଇଛି। ହେଲା, ଚାରା ଗଛ ସଂଖ୍ୟା ଲେଖା ହେଇଛି। ଆମକୁ ପ୍ରଶ୍ନ ପଚାରୁଛି କେଉଁ ବ୍ଲକକୁ ବେଶୀ ଚାରା ଗଛ ମିଳିଲା? ଦେଖ, ମାଲକାନଗିରିକି ସବୁଠାରୁ ଅଧିକା ମିଳିଛି, 90,035ଟି ଚାରା ଗଛ ମିଳିଛି। ହେଲା, ତାପରେ ଆମକୁ ପଚାରୁଛି କେଉଁ ବ୍ଲକ କମ୍ ଚାରା ଗଛ ପାଇଲା, ସେ ବ୍ଲକଟି କେତେ ଚାରା ଗଛ ପାଇଲା? ଦେଖ କମ୍, ଦେଖ ଆମର ଏଠି 32,645 ଅଛି, ତାପରେ 32,650 ଅଛି, ତାହେଲେ କେଉଁଟା ହେବ କମ୍? 32,645 ହେଇଯିବ କମ୍। ତାହେଲେ ପଡ଼ିଆ ବ୍ଲକଟି ସବୁଠାରୁ କମ୍ ଚାରା ଗଛ ପାଇଛି। ବୁଝିପାରିଲ ନାହିଁ? ତ ଏଇଭଳି କ'ଣ କରିବ, ଇଏ ତଳ ପ୍ରଶ୍ନ ଦୁଇଟାକୁ କରିବ। ଦେଖ ତଳ ପ୍ରଶ୍ନ କ'ଣ କହୁଛି ନା ବିଭିନ୍ନ ବ୍ଲକକୁ ଦିଆଯାଇଥିବା ଚାରା ଗଛ ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜା। ଉର୍ଦ୍ଧ୍ୱକ୍ରମ ଅର୍ଥ କ'ଣ ନା ସାନରୁ ବଡ଼ କ୍ରମରେ ତୁମେ ସଜାଡ଼ିକିରି ଲେଖିବ ସଂଖ୍ୟା ଗୁଡ଼ିକୁ। ହେଲା, କନସେପ୍ଟ କ୍ଲାସ୍ଟି ଦେଖ, ବାରମ୍ବାର କହୁଛି, କାହିଁକିନା କନସେପ୍ଟ କ୍ଲାସ୍ରେ ଏସବୁ ବଢ଼ିଆ ମଜାରେ ମାନେ ଆଲୋଚନା କରାଯାଇଛି, ତାକୁ ଦେଖିଲେ ଆକୁ ସହଜ ଲାଗିବ ଏ ପ୍ରଶ୍ନ ଗୁଡ଼ିକ। ହେଲା, ତାପରେ କହୁଛି ବେଶୀରୁ କମ୍ ଚାରା ସଂଖ୍ୟା ଅନୁଯାୟୀ ବ୍ଲକ ଗୁଡ଼ିକ ନାମକୁ କ୍ରମରେ ଲେଖ। ବ୍ଲକ ଗୁଡ଼ିକ ନାମକୁ ଲେଖିବ। ହେଲା, ଯେମିତି ଆମେ କ'ଣ କଲେ, ବେଶୀରୁ କମ୍ ଅର୍ଥ କ'ଣ ନା ଅଧ କ୍ରମରେ ତୁମେ ସଜାଡ଼ି ଲେଖିବ, ମାନେ ବଡ଼ରୁ ସାନ କ୍ରମରେ ସଜାଡ଼ି ଲେଖିବ। ହେଲା, ବୁଝିପାରିଲା ବୁଝିପାରିଲନି? ତାପରେ 2 ନମ୍ବର କହୁଛି ଗୋଟିଏ ବ୍ୟାଙ୍କର ଗୋଟିଏ ସପ୍ତାହର ବିଭିନ୍ନ ଦିନମାନଙ୍କରେ ଜମାର ପରିମାଣ ତଳେ ଦିଆଯାଇଛି। ଏହି ଜମା ପରିମାଣ ସଂଖ୍ୟାମାନଙ୍କୁ ଅଧକ୍ରମରେ ସଜାଇ ଲେଖ। ହେଲା, କ'ଣ କରିବାକୁ ଅଧକ୍ରମରେ ସଜାଡ଼ିକି ଲେଖିବ। ଅଧକ୍ରମ ଅର୍ଥ କ'ଣ ନା ବଡ଼ରୁ ସାନ କ୍ରମରେ ସଜାଡ଼ିକିରି ଲେଖିବ। ହେଲା, ଯେଉଁଠି ତୁମ ଡାଉଟ୍ ରହିବ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ତାପରେ 3 ନମ୍ବର କହୁଛି 1 7 8 2 0କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ଗଠନ କର। ଆମେ ଦୁଇଟା ବୃହତ୍ତମ ସଂଖ୍ୟା କ୍ଷୁଦ୍ରତମ ସଂଖ୍ୟା ଗଠନ କରିଦେବା। ଦେଖ, ପ୍ରଥମେ ଯଦି ବୃହତ୍ତମ ସଂଖ୍ୟା ଅଙ୍କନ କରିବା, 5ଟା ଅଙ୍କ ଅଛି, ତାହେଲେ 5ଟା ସ୍ଥାନ କରିଦେବା, 2 3 1 2 3 4 5, 5ଟା ଗାର କାଟିଦେବ। ହେଲା, ସବୁଠାରୁ ବଡ଼ ଦେଖ 5ଟି ଅଙ୍କ ଅଛି, ସବୁଠାରୁ ବଡ଼ ଅଙ୍କଟା କେଉଁଟା ନା 8 ଅଛି, ତେଣୁକରି 8କୁ ପ୍ରଥମ ସ୍ଥାନ ରଖିବ, ତାପରେ 7, ତାପରେ ରଖିବ କେତେ 2, ତାପରେ 1 0। ତାହେଲେ ସଂଖ୍ୟାଟି କେତେ ହେଇଯିବ? 87,210 ହେଇଯିବ ସବୁଠାରୁ ବଡ଼ ସଂଖ୍ୟା। ଆଉ ସାନ ସଂଖ୍ୟା କିଏ ହେଇଯିବ ନା ସାନ ସଂଖ୍ୟାକୁ ହେଲେ ସବୁଠାରୁ ସାନ କିଏ ଅଛି? 0 କହିବ, 0 ଲେଖିଦେଲେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ, ଭୁଲ ହେଇଯିବ। ତାହେଲେ ସବୁଠାରୁ ସାନ ହେଇଯିବ 1, ତାପରେ ରଖିବ 0, ତାପରେ 2, ତାପରେ 7, ଲାଷ୍ଟରେ ଯାଇକରି 8 ରଖିବ। ତାହେଲେ ସଂଖ୍ୟାଟି କେତେ ହେଇଯିବ? 10,278। ତାହେଲେ ବୃହତ୍ତମ ସଂଖ୍ୟା କ୍ଷୁଦ୍ରତମ ସଂଖ୍ୟା ଆମେ ପାଇଗଲେ। ତାପରେ ପଚାରୁଛି ବୃହତ୍ତମ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବ ଆଉ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖିବ। କ୍ଷୁଦ୍ରତମ ସଂଖ୍ୟାରେ ମଧ୍ୟ ପୂର୍ବବର୍ତ୍ତୀ ଲେଖିବ, ପରବର୍ତ୍ତୀ ଲେଖିବ। ପୂର୍ବବର୍ତ୍ତୀ ପରବର୍ତ୍ତୀ କେମିତି ଲେଖିବ ସଂଖ୍ୟା ଗୁଡ଼ିକର ନା ଯେତେବେଳେ ଆମେ ଗୋଟିଏ ସଂଖ୍ୟାଟା ମଝିରେ ଅଛି, ତା ଦେହରେ ଯଦି ତୁମେ 1 ଯୋଗ କରିଦେବ ତାହେଲେ ଆମେ ପରବର୍ତ୍ତୀ ସଂଖ୍ୟା ପାଇବା, ସଂଖ୍ୟାଠାରୁ 1 ଯଦି ବିୟୋଗ କରିଦେବ ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା ଆମେ ପାଇବା। ବୁଝିପାରିଲ ନା ବୁଝିପାରିଲନି? ହେଲା, ତାପରେ ତ କହୁଛି 4 ନମ୍ବର। 4 ନମ୍ବର କ'ଣ କହୁଛି? ବଡ଼ ସାନ ଚିହ୍ନିବ, ଯେଉଁଟା ବଡ଼ ଥିବ ତା ଆଡ଼କୁ 2ଟା ମୁଣ୍ଡ ଦେବ ଆଉ ଯେଉଁଟା ସାନ ଥିବ ଗୋଟିଏ ମୁଣ୍ଡ ଦେବ। ହେଲା, ଆଉ ଯଦି 2ଟା ସଂଖ୍ୟା ତୁମର ସମାନ ଥିବ ତାହେଲେ ସମାନ ଚିହ୍ନ ଦେଇଦେବ। ହେଲା, ଏଇଟା ଥିଲା 4 ନମ୍ବର। 5 ନମ୍ବର କହୁଛି କ ଏପରି ସଂଖ୍ୟା ଯୋଡ଼ା ଲେଖ ଯେଉଁ ସଂଖ୍ୟା ଯୋଡ଼ାରେ ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେବ। ଅଙ୍କ ସଂଖ୍ୟା ଅସମାନ ହେବ ମାନେ ମନେକର ଏପଟରେ ଅଙ୍କ ସଂଖ୍ୟା ହେଉଥିବ 4, ସେପଟେ ହେଉଥିବ 5, ତାହେଲେ ବଡ଼ ସଂଖ୍ୟା କିଏ ହେଇଯିବ? ଯେଉଁ ସଂଖ୍ୟାରେ ଅଙ୍କ ସଂଖ୍ୟା ଅଧିକା ମାନେ 5ଟି ଅଙ୍କ ଅଛି ସେଇଟା ହେଇଯିବ ବଡ଼। କ ନମ୍ବର କହୁଛି ଏହି ସଂଖ୍ୟା ଯୋଡ଼ା ଏପରି ସଂଖ୍ୟା ଯୋଡ଼ା ଲେଖ ଯେଉଁ ସଂଖ୍ୟା ଯୋଡ଼ାରେ ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେବ, ସଂଖ୍ୟା ଦୁଇଟି ମଧ୍ୟରେ ବଡ଼ ସଂଖ୍ୟା ଓ ସାନ ସଂଖ୍ୟାକୁ ଚିହ୍ନ। ଚିହ୍ନି ପାରିବ ନା ଚିହ୍ନି ପାରିବନି? ଯେଉଁଟା ଅଙ୍କ ସଂଖ୍ୟା ଅଧିକା ହେଇଯିବ ସେଇ ସଂଖ୍ୟାଟି ହେଇଯିବ ବଡ଼। ହେଲା, ତାପରେ ଖ ନମ୍ବର କହୁଛି ତୁମ ମନରୁ 6ଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ମନରୁ ଲେଖିବ ଆଉ ସେଇ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଡ଼ିକି ଲେଖିବ, ମାନେ ଅଧ କ୍ରମରେ ତୁମେ କ'ଣ କରିବ ସଜାଡ଼ିକିରି ଲେଖିବ ବଡ଼ରୁ ସାନ କ୍ରମରେ। ହେଲା, ତାପରେ ଦେଖ 6 ନମ୍ବର କ'ଣ କହୁଛି? 6 ନମ୍ବର କହୁଛି ଦେଖ ଉପରେ କ'ଣ କରୁଛି, କୋଠରୀ ଭିତରେ 3 4 5 2 6 7 ଏମିତି ସଂଖ୍ୟା ଗୁଡ଼ିକ ଅଙ୍କ ଗୁଡ଼ିକ ଲେଖା ହେଇଛି। ହେଲା, କ ନମ୍ବର ପ୍ରଶ୍ନ କହୁଛି ଉପର ସଂଖ୍ୟା ଗ୍ରିଡ଼ରୁ ଅଙ୍କ ନେଇ 8ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। 8ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ। ତାହେଲେ 6ଟା ସ୍ଥାନ ତିଆରି କରିଦେବ। 6ଟା ସ୍ଥାନ କରି ମନେକର ମୁଁ ଗୋଟେ ଉଦାହରଣ ଦେଇଦେଉଛି। ପ୍ରଥମେ ଲେଖିବ 3, ତାପରେ ଲେଖିବ 4, 5, 2, 6, 7। ତାହେଲେ ସଂଖ୍ୟାଟି କେତେ ହେଇଗଲା? 3,45,267। ହେଲା, ଏଭଳି ଭାବରେ କ'ଣ କରିବ? 8ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବ। ତାପରେ କ'ଣ କରିବ? ପ୍ରତ୍ୟେକ ସଂଖ୍ୟାରେ ଅଙ୍କ ଗୁଡ଼ିକ ଥରେରୁ ଅଧିକ ବ୍ୟବହାର ନାହିଁ, ମାନେ କୌଣସି ସଂଖ୍ୟା ଦ୍ୱିତୀୟ ଥର ବ୍ୟବହାର ହେବ ନାହିଁ। ଯେମିତିକି ମୁଁ 3,45,267 ସଂଖ୍ୟାଟି ଲେଖିଲି, ତା ଦେହରେ କୌଣସି ସଂଖ୍ୟାଟି ଦ୍ୱିତୀୟ ଥର ବ୍ୟବହାର ହେଲା କି? ମାନେ 3ଟା ଦୁଇଥର ହେବନି କି ତିନିଥର ହେବନି, ମାନେ ରିପିଟେଡ଼ଲି ବ୍ୟବହାର ହେବ ନାହିଁ, ବାରମ୍ବାର ବ୍ୟବହାର ହେବ ନାହିଁ। ବୁଝିପାରିଲ ନାହିଁ? ତାପରେ ଖ ନମ୍ବର କହୁଛି, ତୁମେ ତିଆରି କରିଥିବା ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଅ, ମାନେ ଅଧକ୍ରମରେ ସଜାଡ଼ିକି ଲେଖିବ। ହେଲା, ତାପରେ ଗ କହୁଛି, ତୁମେ ତିଆରି କରିଥିବା ପ୍ରତ୍ୟେକ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାକୁ ଲେଖ। ମାନେ 1 ଲେଖା ବିୟୋଗ କରିବ ଯେଉଁ ସଂଖ୍ୟା ତୁମେ ତିଆରି କରିଛ। ଯେମିତିକି ମୁଁ ତିଆରି କଲି କେତେ? 3,45,267ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଇଯିବ? 1 ବିୟୋଗ କରିଦେବ, 66 ହେଇଯିବ। ହେଲା, ତାପରେ ଦେଖ କହୁଛି ଘ ନମ୍ବର, ତୁମେ ତିଆରି କରିଥିବା ପ୍ରତ୍ୟେକ ସଂଖ୍ୟାର ପରବର୍ତ୍ତୀ 3ଟି ସଂଖ୍ୟାକୁ ଲେଖ। ପରବର୍ତ୍ତୀ ସଂଖ୍ୟା ପାଇବାକୁ ହେଲେ କ'ଣ କରିବ? 1 ଲେଖା ବିୟୋଗ କରି କରି ଚାଲିବ। ହେଲା, ତ ଏଇଭଳି ଭାବରେ କ'ଣ କଲେ ଆମେ ପାଠ ନମ୍ବର 9 ସଂଖ୍ୟାର କ୍ରମର ଅଭ୍ୟାସର ପ୍ରଶ୍ନ ଗୁଡ଼ିକ ଆଲୋଚନା କଲେ। ଯଦି ଏ ବିଷୟରେ କିଛି ତୁମ ଡାଉଟ୍ ଥାଏ କିମ୍ବା ଆମେ ଯେଉଁ ଅଭ୍ୟାସରେ ପ୍ରଶ୍ନ ଗୁଡ଼ିକ ଆଲୋଚନା କଲେ କେଉଁ ନମ୍ବରରେ କିଛି ବି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ।